ପରେ ବି ରାଜନୀତିରେ ଉଚ୍ଚ ମହାନତା ଦେଖାଇଲେ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥଯାତ୍ରା ଦେଖିବାକୁ ଯାଇଥିବା ବେଳେ ରଥ ଦେଖି ପଳାଇ ନ ଆସି ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ବସିଥିବା ମଞ୍ଚ ନିକଟକୁ ଯାଇ ନମସ୍କାର ପକାଇ ସମ୍ମାନ ଜଣାଇବାକୁ ଭୁଲି ନଥିଲେ। ନବୀନଙ୍କ ଏହି ମହାନତା ଦେଖି ବିଜେପି ମଧ୍ୟ ଓଡ଼ିଆ ଅସ୍ମିତା ପ୍ରଦର୍ଶନ କରିବାକୁ ତିଳେ ମାତ୍ର ପଛାଇ ନଥିଲା। ମଞ୍ଚରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ମଞ୍ଚ ତଳକୁ ଆସି ନବୀନଙ୍କୁ ଅନୁରୋଧ କରି ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଉଭୟ ପରସ୍ପର ମହାନତା ଦେଖାଇଥିଲେ। ନବୀନଙ୍କ ପ୍ରତି ଏବେ ବି ବିଜେପିର ବେଶ୍ ସମ୍ମାନ ରହିଛି, ତାହା ସେମାନେ ରାଜ୍ୟବାସୀଙ୍କୁ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।